ବାଇଗଣ ବର୍ତ୍ତମାନ ଗୋଲ ଭଲ ବାଇଗଣ ଯିଏ ଯେଉଁଟାକି ଦେଖାଉଛି ଭଲ ବାଇଗଣଟା, ସେଇଟା ହେଉଛି 80 ଟଙ୍କା। ତାର ଛୋଟ ବାଇଗଣଟା 60 ଟଙ୍କା, 50 ଟଙ୍କା। କାଙ୍କଣ ଦୁଇ ପ୍ରକାର, ଗୋଟେ କଲିକତା କାଙ୍କଣ ଆସେ ବଡ଼ ବଡ଼, ତା କିଲୋକୁ 50 40। ଗୋଟେ ଆଠଗଡ଼ରୁ କାଙ୍କଣ ଆସେ ଦେଶୀ କାଙ୍କଣ, ଯେଉଁଟାକି ବର୍ତ୍ତମାନ ମୋ ଦୋକାନରେ ଅଛି, ତା କିଲୋକୁ 60 70। ସବୁ ବୃଦ୍ଧି ହେଇଛି, ଖାଲି ବାହାର ମାଲ ଯାହା ସେତିକି ଅଛି ରେଟ୍। ଗାଜର କିଲୋ 30 40, 25 ଟଙ୍କା ଗୁଣ୍ଡ ଛୋଟ ଗାଜର। ଆଉ ଏ ବାଇଗଣ ଲୋକାଲ ଜିନିଷ ଯେଉଁଟାକି ବାହାରୁ ଏଇନା ଆସିପାରିବ ନାହିଁ, ଜହ୍ନି, କାକୁଡ଼ି, ବାଇଗଣ, କଲରା, ଭେଣ୍ଡି ଆଉ ଆନ୍ଧ୍ରା ତ ଭଣ୍ଡା ଆସେ, ସେ କମ୍ ରେଟ୍ ଅଛି। କାଙ୍କଣ ବାହାର ଜିନିଷ, ଦେଶୀ କାଙ୍କଣ, ଦେଶୀ ପୋଟଳ, କୁନ୍ଦୁରି, ଏସବୁ ରେଟ୍ ଉଚ୍ଚା ଅଛି। ଯାହା ଯାହା ବିକା ହେଉଥିଲା 10, 20, 15, 25 ଏମିତି ସବୁ ଉଚ୍ଚା ଅଛି। ସମସ୍ତେ କହିଲେ କାହିଁ ଉଚ୍ଚା କରୁଛ ପରିବାର, ଏତେ ରେଟ୍ କ'ଣ? ମୁଁ କହିଲି ଆପଣ ଗୋଟେ କାମ କରନ୍ତୁ, ଏଇନା ମାସ ଦେଢ଼ ମାସ ଖଣ୍ଡେ ଖଣ୍ଡେ ଆଇଁଷ ଅଭ୍ୟାସ କରନ୍ତୁ, ଚିକେନ, ମଟନ, ମାଛ। ତେଣୁ 2 ମାସ ଖଣ୍ଡେ କେହି ନ ନେଲେ ପରିବା କିଲୋ 20କୁ ପଳେଇ ଆସିବ। ଆଉ କ'ଣ ପଚା ହେବ କି? କେହି ନ ନେଲେ ଆମେ ଚାଷୀ ଆମକୁ ଦେବ 15, ଆମେ ବିକିବୁ 20।
ବର୍ତ୍ତମାନ ଆପଣ ପନିପରିବା ଖାଇବା ପୂର୍ବରୁ 100 ଥର ଭାବିବେ, କାରଣ ବର୍ତ୍ତମାନ ପନିପରିବାର ରେଟ୍ ଆକାଶ ଛୁଆଁ ହେଇଛି। ଲଗାଣ ବର୍ଷା ଯୋଗୁରୁ ବର୍ତ୍ତମାନ ପରିବା ମାର୍କେଟରେ ନିଆଁ ଲାଗିଛି। ଯଦି ଦେଖିବା, ପନିପରିବାରେ ଦର ବୃଦ୍ଧି ପାଇଛି, ଯେଉଁଥିପାଇଁ କି ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ଆସୁଛି, ଆମେ ଏ ପରିବାଟି ରବୁ ତ, ଆଜି ଆମେ ଏ ପରିବାଟି ଘରକୁ ନେଇକି ଯିବୁ ନା ଯିବୁନି, କାରଣ ପ୍ରାଇସ୍ ହିଁ ସେମିତି ବୃଦ୍ଧି ପାଇଛି। ତ ଆମେ ବର୍ତ୍ତମାନ 1 ନମ୍ବର ପରିବା ମାର୍କେଟରେ ପହଞ୍ଚିଛୁ। ଆମ ସହିତ ଜଣେ ଭାଇନା ରହିଛନ୍ତି, ବ୍ୟବସାୟୀ ରହିଛନ୍ତି, ତାଙ୍କୁ ପଚାରିବା କେତେ କ'ଣ ଦର ବୃଦ୍ଧି ହୋଇଛି, କେଉଁ ପରିବାରେ କେତେ ଦର ବୃଦ୍ଧି ହୋଇଛି ଆଉ କ'ଣ ରହିଛି ମୁଖ୍ୟ କାରଣ।
80 ଟଙ୍କା।
କେତେ କ'ଣ ସାର୍ ଦର ବୃଦ୍ଧି ହେଇଛି ବର୍ତ୍ତମାନ?
କେଉଁ ପରିବା କଥା କହୁଛନ୍ତି? କାହାର ପୋଟଳ ନା ବାଇଗଣ?
କାହାର କାହାର ବୃଦ୍ଧି ହେଇଛି ଆପଣ କହିଦିଅନ୍ତୁ।
ସବୁ ବୃଦ୍ଧି ହେଇଛି, ଖାଲି ବାହାର ମାଲ ଯାହା ସେତିକି ଅଛି ରେଟ୍। ଗାଜର କିଲୋ 30 40, 25 ଟଙ୍କା ଗୁଣ୍ଡ ଛୋଟ ଗାଜର। ଆଉ ଏ ବାଇଗଣ ଲୋକାଲ ଜିନିଷ ଯେଉଁଟାକି ବାହାରୁ ଏଇନା ଆସିପାରିବ ନାହିଁ, ଜହ୍ନି, କାକୁଡ଼ି, ବାଇଗଣ, କଲରା, ଭେଣ୍ଡି ଆଉ ଆନ୍ଧ୍ରା ତ ଭଣ୍ଡା ଆସେ, ସେ କମ୍ ରେଟ୍ ଅଛି। କାଙ୍କଣ ବାହାର ଜିନିଷ, ଦେଶୀ କାଙ୍କଣ, ଦେଶୀ ପୋଟଳ, କୁନ୍ଦୁରି, ଏସବୁ ରେଟ୍ ଉଚ୍ଚା ଅଛି। ଯାହା ଯାହା ବିକା ହେଉଥିଲା 10, 20, 15, 25 ଏମିତି ସବୁ ଉଚ୍ଚା ଅଛି।
ବାଇଗଣ ରେଟ୍ ଏବେ କେତେ ଅଛି?
ବାଇଗଣ ବର୍ତ୍ତମାନ ଗୋଲ ଭଲ ବାଇଗଣ ଯିଏ ଯେଉଁଟାକି ଦେଖାଉଛି ଭଲ ବାଇଗଣଟା, ସେଇଟା ହେଉଛି 80 ଟଙ୍କା। ତାର ଛୋଟ ବାଇଗଣଟା 60 ଟଙ୍କା, 50 ଟଙ୍କା, ଦୁଇ ପ୍ରକାର ଅଛି।
ଆଉ କାଙ୍କଡ଼?
କାଙ୍କଣ ଦୁଇ ପ୍ରକାର, ଗୋଟେ କଲିକତା କାଙ୍କଣ ଆସେ ବଡ଼ ବଡ଼, ତା କିଲୋକୁ 50 40। ଗୋଟେ ଆଠଗଡ଼ରୁ କାଙ୍କଣ ଆସେ ଦେଶୀ କାଙ୍କଣ, ଯେଉଁଟାକି ବର୍ତ୍ତମାନ ମୋ ଦୋକାନରେ ଅଛି, ତା କିଲୋକୁ 60 70।
ଆଉ କ'ଣ ବୃଦ୍ଧି ପାଇଛି? ଟମାଟୋ, କାଙ୍କଡ଼?
ନା, ଟମାଟୋ ପ୍ରାୟ ଟମାଟୋ ଏଇ ପୋଟଳ, ଦେଶୀ ପୋଟଳ ଯେଉଁ ରେଟ୍ 50 60 ସେତିକି। କଲିକତା ପୋଟଳ 30 40 ସେ ସେତିକି। ଏ ଟାଇମ୍ରେ ଏଇ ରେଟ୍ ହୁଏ, ତା ପାଇଁକା କିଛି ଅସୁବିଧା ନାହିଁ, ଯେହେତୁ ବାହାର ଜିନିଷ ସିଏ। ଆଉ ଦେଶୀ ପୋଟଳ ନୟାଗଡ଼ରୁ ଆସିଲେ ବି ମଧ୍ୟ ଟିକିଏ ଏମିତି 50 ଥର ବିକ୍ରି ହେବା, 60 ବିକ୍ରି ହେଉଛି, 40 ବିକ୍ରି ହେବା କଥା 50 ବିକ୍ରି ହେଉଛି, 10 ଟଙ୍କା 5 ଟଙ୍କା ଏପଟ ସେପଟ ହେଇଛି।
କାଇଁ ବୃଦ୍ଧିର କ'ଣ କାରଣ?
କାରଣ ଏକମାତ୍ର ଯେଉଁ ଏକପଟିଆ ବର୍ଷା ହେଲା, ଯେ 2-3 ଦିନ ବର୍ଷା ହେଇଗଲା, ବିଲରେ ପାଣି ହେଇଗଲା, 60 ଟଙ୍କା କିଲୋ, ବିଲରେ ପାଣି ହେଇଗଲା। ତା ପଛରେ ଜନ୍ତୁ ଜୁନ୍ତା ସବୁ ବାହାରିଲେ, ଗାତ ମଳରେ ଥିଲେ। ଚାଷୀ ଯେଉଁଠି 20 ବସ୍ତା 30 ବସ୍ତା ପାଇବା କଥା, ସେଠି 5 ବସ୍ତା 4 ବସ୍ତା ହେଇଗଲା। ଗାଡ଼ି ଭଡ଼ା ତ କମ୍ ନେବନି ନା, 8ଟା ଗାଡ଼ି ହେଲେ ଆସିକି ଧର ନେଉଛି 3000 କି 4000, ତମେ 5 ବସ୍ତା ଆଣ, 30 ବସ୍ତା ଆଣ, ସିଏ ସେଇ ଯେତିକି ନେବା କଥା ସେତିକି ନେବ। ସିଏ ପଇସାଟା ଆଦେହରେ ଆଡ ଆଡ ହେଉଛି। ତାପରେ ବହୁତ ପରିବା ବି ନଷ୍ଟ ହେଇଯାଉଛି। ଧର କୁଇଣ୍ଟାଲ ମାଲ କିଣା ହେଲା, ସେଥିରୁ 10 କିଲୋ ପୋଚା ବାହାରି ପଡ଼ୁଛି, ପାଣିରେ ଡୁବିକିରି ଅଛି ଗଛ। ଏଇ କାରଣରୁ ଟିକେ ଅଧିକା ରେଟ୍ ହେଉଛି।
ତେବେ ଆପଣଙ୍କର ବ୍ୟବସାୟ କେମିତି ହଉଥିଲା ପୂର୍ବରୁ, ଏବେ ବ୍ୟବସାୟ କେମିତି?
ଏମିତି ଟିକେ ମାନ୍ଦା ହେଇଯାଉଛି। ଧର କୁଇଣ୍ଟାଲ ଆମେ ବାଇଗଣ ବିକୁଥିଲୁ, ଏବେ 50 60 କିଲୋ ବାଇଗଣ ବିକିବା କଷ୍ଟକର ହେଉଛି। ରେଟ୍ ଉଚ୍ଚା। ଗରାଖ ଯେଉଁଠି କିଲେ ନେଉଥିଲେ ସେଠି 300 ଗ୍ରାମ, ଅଧ କିଲେ, ଯେଉଁଠି 3 କିଲୋ ନେବା କଥା ଦେଢ଼ କିଲେ, କିଲେ ଏମିତି ନେଉଛନ୍ତି।
ତାହେଲେ ଏବେ ଯୋଉ ଏମିତି ଦର ବୃଦ୍ଧି ହେଲାଣି ପନିପରିବାର, ଗ୍ରାହକମାନେ ଆଉ କିଣିବେ ତ ପନିପରିବା?
ନାଇଁ, କିଣୁଛନ୍ତି। ଏବେ ଯାହା ଅଛି ଠିକ୍ ଅଛି। ୟା ପରେ ଯେ ଲଗାତାର ବର୍ଷା 5 ଦିନ 7 ଦିନ ହେଇଯିବ, ତାହେଲେ ଯେଉଁ ବାଇଗଣ 80 ଟଙ୍କା 60 ଟଙ୍କା, ସେ 120କୁ ପଳେଇବ, 150କୁ ପଳେଇବ, ଏମିତି ହେବ।
ଆପଣ ଯୋଉ ଗ୍ରାହକମାନଙ୍କୁ କ'ଣ ଗୋଟେ ଉପଦେଶ ଦେଇଥିଲେ?
ଉପଦେଶ ଏଇଆ ଦେଇଥିଲି, ସମସ୍ତେ କହିଲେ କାହିଁ ଉଚ୍ଚା କରୁଛ ପରିବାର, ଏତେ ରେଟ୍ କ'ଣ? ମୁଁ କହିଲି ଆପଣ ଗୋଟେ କାମ କରନ୍ତୁ, ଏଇନା ମାସ ଦେଢ଼ ମାସ ଖଣ୍ଡେ ଖଣ୍ଡେ ଆଇଁଷ ଅଭ୍ୟାସ କରନ୍ତୁ, ଚିକେନ, ମଟନ, ମାଛ। ତେଣୁ 2 ମାସ ଖଣ୍ଡେ କେହି ନ ନେଲେ ପରିବା କିଲୋ 20କୁ ପଳେଇ ଆସିବ। ଆଉ କ'ଣ ପଚା ହେବ କି? କେହି ନ ନେଲେ ଆମେ ଚାଷୀ ଆମକୁ ଦେବ 15, ଆମେ ବିକିବୁ 20। କିନ୍ତୁ କଷ୍ଟ ହେବ ଟିକେ ଆଉ, କିନ୍ତୁ ଆଇଁଷ ଅଭ୍ୟାସ କରିଦେଲେ ଭଲ ହୁଅନ୍ତା ନା। ଆଉ ଘରେ କହିଛନ୍ତି ଆମର ବାଇଗଣ କିଲୋ 150 ହେଲେ ବି ଅଧ କିଲୋ ନେବା କଥା ନେବୁ ବୋଲି, ନେଲେ ତ ରେଟ୍ ବଢ଼ିବ, ଆମେ ଆଉ କ'ଣ କରିବୁ ଆଜ୍ଞା।
ନିହାତି ଭାବରେ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, କୋଉଠି ନା କୋଉଠି ଦର ବୃଦ୍ଧି ପାଇଛି, ଯୋଉଠିକି 50 ଟଙ୍କା ରହିଥିଲା ଯାହାର ଦର, ବର୍ତ୍ତମାନ ସେ 60 କିମ୍ବା 70 ଛୁଆଁ ହେଇଛି। ଯଦି ଦେଖିବା, ବାଇଗଣ ରେଟ୍ ବର୍ତ୍ତମାନ 80 ଆଉ 100 ରହିଛି। ଯେଉଁ ଭଲ ବାଇଗଣ ଯାହା ରହିଛି, ତାକୁ ନେଇକି ଦର ବୃଦ୍ଧି ପାଇଛି। ଆମ ସହିତ ଜଣେ ଗ୍ରାହକ ମଧ୍ୟ ରହିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
60 ଟଙ୍କା।
ସାର୍, ବର୍ତ୍ତମାନ କ'ଣ ନେଲେ ସବୁ?
ଯାହା ହବ ଦେବି ନା କିଲେ ଦେବି?
ଏ ପୋଟଳ ଆଉ ହାଫ୍, ହଁ, କେତେ କିଲେ ଦେଇଦିଅ, କିଲେ ଦେଇଦିଅ ପୋଟଳ ଆଉ କାଙ୍କଡ଼।
ଦେଶୀ ପୋଟଳ, ଦେଶୀ କାଙ୍କଡ଼, ଦେଶୀ କଲରା ନେଇଛୁ ବୋଲି କୁହ।
ଦେଶୀ କାଙ୍କଡ଼।
କେତେ କ'ଣ ପ୍ରାଇସ୍ ରହିଛି?
ପଚାରିନି, ଜଣା ପଡ଼େ ଯାହା ନେଲା ପରେ ଆଉ।
ବର୍ତ୍ତମାନ କାଙ୍କଡ଼ 80 ଟଙ୍କା ରହିଛି।
ହଁ, ଖାଇବା କଥା ଆଉ। ଆମେ ବିନା ପିଆଜ ରସୁଣ ଖାଉଛୁ ତ, ଆମିଷ ଖାଉନୁ, ସେଥିପାଇଁ ଏସବୁ ନେବାକୁ ପଡ଼ୁଛି।
ପନିପରିବା ପ୍ରାଇସ୍ ବଢ଼ିଲେ ବି କୋଉଠି ନା କୋଉଠି ପକେଟ୍ ବାଧୁଛି।
ନେବାକୁ ପଡ଼େ ଆଉ କିଛି।
ଏ ଯୋଉ ଜିନିଷ 50 ଟଙ୍କା, ସିଏ ବର୍ତ୍ତମାନ 70 ଟଙ୍କା ହେଇଛି। କୋଉଠି ନା କୋଉଠି ପକେଟକୁ ବାଧା ହଉଛି। ଯେତିକି କିଲେ ନେବା ଜାଗାରେ ଅଧ କିଲେ ନେଉଛନ୍ତି।
ନିଶ୍ଚିତ ଭାବରେ ଟିକେ ବାଧୁଛି।
ଭାଇନା କହିଲେଣି ଆଇଁଷ ଖାଆନ୍ତୁ ଏଇନେ ମାସେ 2 ମାସେ, ପରିବା ରେଟ୍ ବୃଦ୍ଧି ପାଉଛି।
ଆମେ ଆମିଷ ଖାଇପାରିବୁନୁ, ବିନା ପିଆଜ ରସୁଣ ଆଜୀବନ, ସେଥିପାଇଁ ପରିବା ଯାହା ରେଟ୍ ହେଲେ ବି ନେବୁ ଆଜ୍ଞା।
ନିହାତି ଭାବରେ ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ ଆଜ୍ଞା, ଆମେ ଟିକେ ଚେଷ୍ଟା କରିବା ଅନ୍ୟ ଯୋଉ ବେପାରୀ ଭାଇ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ। ଭାଇନା, କେତେ କ'ଣ ଟିକେ ରେଟ୍ ଏଇନେ ବର୍ତ୍ତମାନ ଅଛି? ଗ୍ରାହକକୁ କେମିତି କ'ଣ ସନ୍ତୁଷ୍ଟି କରୁଛନ୍ତି?
ହଁ, ଇଏ ଆମେ ପୋଟଳ 40, 50, 60, ବାଇଗଣ ବି 60, 80 ଏମିତି ଆଉ।
ଗ୍ରାହକ କ'ଣ ମନଉଣା ଟିକେ କରୁଛନ୍ତି?
ନାଇଁ, ମନ ଊଣା କାହିଁକି? ଆମର ଏ ଶସ୍ତାରେ ବିକା ହେଉଛି ଯେତେବେଳେ ଯେଉଁ ରେଟ୍। ନାଇଁ, କେହି ମନ ଊଣା କଣ? ଯେମିତି ବର୍ଷା ହେଲା, ମାଲ ନାହିଁ, ସେ ନେବେ ଆଉ। 60 ହେଲେ ନେବେ, 70 ହେଲେ ନେବେ, 80 ହେଲେ ବି ନେବେ।
ଯାହା ହେଲେ ବି ନେବେ।
ହଁ, ନେବେ ନା ଆଉ। ନାହିଁ ତ ମାଲ, ବର୍ଷା ପାଣି ପଶିଯାଇଛି, ଆଉ କେଉଁଠୁ ଆସିବ ମାଲ? ବାହାରୁ ଆଉଛି, ଘଣ୍ଟା ବିକା ହେଉଛି ନା। ଟିକେ କଷ୍ଟ ହେଉଛି ଗରାଖଙ୍କୁ, ଟିକେ କଷ୍ଟ ହେଉନି କେମିତି? 40 ଥିଲା, ସାଙ୍ଗେ ସାଙ୍ଗେ 100 ଟଙ୍କା ହେଇଗଲା। ଯାହାହେଲେ ଟିକେ ନେଲା ବେଳେ ଟିକେ ଇଏ, ଯେଉଁଠି କିଲେ ନେଉଥିଲେ ସେଠି ଅଧ କିଲେ ନେଲେ କି 250 ନେଲେ, ଏ ଚଳୁଛନ୍ତି ଆଉ ତା।
ଆପଣ କୁହନ୍ତୁ, ବେପାର ମାନ୍ଦା ହଉଛି?
ହଁ, ମାନ୍ଦା ହେଉଛି ସେମିତି ଆଉ। ବେପାର ଉଚ୍ଚା ହେଲେ କ'ଣ ଲୋକ ନେବେ? ପୁରା ଆମର ମାନ୍ଦା। ଯେଉଁଠି 40 ଟଙ୍କା କିଲୋ ବିକା ହେଉଥିଲା, 100 ଟଙ୍କା ହେଇଗଲା, ଲୋକ କ'ଣ ସେମିତି ନେବେ କି? ଯେଉଁଠି 5 କିଲୋ ନେଉଥିଲେ ସେଠି କିଲେ ନେବେ। ଆମର ପୁରା ମାନ୍ଦା ବେପାର ଆଜ୍ଞା।
ନିହାତି ଭାବରେ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ବର୍ତ୍ତମାନ କୋଉଠି ନା କୋଉଠି ଦର ବୃଦ୍ଧି ପାଇଛି, କାରଣ ଯେଉଁ ଲଗାଣ ବର୍ଷା ହୋଇଥିଲା, ସେ ଲଗାଣ ବର୍ଷାରେ ଯେଉଁ ଚାଷୀ ଭାଇମାନେ ରହିଥିଲେ ତାଙ୍କର ଚାଷରେ ବହୁତ କ୍ଷତି ହୋଇଛି, ଚାଷକୁ ପ୍ରଭାବିତ କରିଛି, ଯାହା ପାଇଁକି ବର୍ତ୍ତମାନ ପରିବା ରେଟ୍, ପନିପରିବା ରେଟ୍ ମାର୍କେଟରେ ବୃଦ୍ଧି ଘଟିଛି। ଯଦି ଆମେ କହିବା, ବାଇଗଣକୁ ବର୍ତ୍ତମାନ 80 ଟଙ୍କା କିଲୋ ହେଲା ବେଳକୁ କେଉଁଠି 100 ଟଙ୍କା କିଲୋ ରହୁଛି। ଆଉ ଯଦି କାଙ୍କଡ଼ କଥା କହିବା, କାଙ୍କଡ଼ ମଧ୍ୟ ସେଇ ସମାନ ଦର ରହିଛି। 70 ଟଙ୍କା ରହିଲା ବେଳକୁ କେଉଁଠି 80 ଟଙ୍କା ରହୁଛି। ଯେତେବେଳେ ଜଣେ ସାଧାରଣ ବ୍ୟକ୍ତିଟିଏ ପରିବା କିଣିବାକୁ ଆସୁଛି, କେଉଁଠି ନା କେଉଁଠି ପକେଟକୁ ବାଧୁଛି, ଆଉ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ତାଙ୍କୁ ମଧ୍ୟ ବାଧୁଛି, କାରଣ ଯେତେବେଳେ ଚାଷ ଜମିରେ ପାଣି ପଶିଯାଇଛି, ପନିପରିବା ନଷ୍ଟ ହୋଇଯାଇଛି, ତ ଯେତିକି ରହିଛି ସେତିକିକୁ ନେଇକି ବର୍ତ୍ତମାନ ବ୍ୟବସାୟ ଚାଲିଛି। କିନ୍ତୁ ଲଗାଣ ବର୍ଷା ଯୋଗୁଁ କେଉଁଠି ନା କେଉଁଠି ପନିପରିବା ପ୍ରଭାବିତ ହୋଇଛି, ଯାହାକୁ ନେଇକି ବ୍ୟବସାୟୀଙ୍କ ମାନଙ୍କ ମଧ୍ୟ ପ୍ରଭାବିତ ହେଉଛନ୍ତି, ଆଉ ବର୍ତ୍ତମାନ ସମୟରେ ଗ୍ରାହକମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଆଉ ଗୋଟିଏ ହିଁ କଥା ରହୁଛନ୍ତି, ବ୍ୟବସାୟୀମାନେ କହୁଛନ୍ତି କି ଯଦି ଆଗକୁ ଏମିତି 4-5 ଦିନ ଲଗାଣ ବର୍ଷା ପୁଣି ଜାରି ରହିବ କିମ୍ବା କଣ୍ଟିନ୍ୟୁ କରିବ, କେଉଁଠି ନା କେଉଁଠି ଚାଷ କ୍ଷେତ୍ରରେ ବହୁତ ପ୍ରଭାବିତ କରିବ। ପନିପରିବାକୁ ନେଇକି, ବ୍ୟବସାୟକୁ ନେଇକି ଆଗାମୀ ସମୟରେ ଅନେକ ପ୍ରଭାବିତ ଆଉ ସମସ୍ୟା ମଧ୍ୟ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।